ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଗଭୀର ଅବପାତ ନେଇଛି ବାତ୍ୟା ମିଧିଲିର ରୂପ। ବାତ୍ୟା ମିଧିଲି ଏବେ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବାଂଲାଦେଶ ଉପକୂଳ ମୁହାଁ ହେଉଛି ମିଧିଲି। ଏବେ ପାରାଦୀପ ଉପକୂଳରୁ 190 କିଲୋମିଟର ପୂର୍ବ ଏବଂ ଦୀଘାରୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଂଲାଦେଶ ଖେପୁପୁରାରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ମିଧିଲି।
ଯାହାର ନାମ ରହିଛି ମିଧିଲି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ଏହା ଯେଉଁ ଗତିର ବେଗ ରହୁଛି, 20 କିଲୋମିଟର ବେଗରେ ଇଏ ଗତି କରୁଛି ଏବଂ ପାଖାପାଖି ଆମର ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହାର କୌଣସି ସିଧାସଳଖ ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ଖାସ କରିକି ବର୍ଷା ଯେଉଁ ରହୁଥିଲା, ମାନେ କାଲି କିଛି ଜାଗାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ପାରାଦୀପ, ତା ସହିତ ଆମର ପୁରୀ, ଏସବୁ ଜିଲ୍ଲାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଏବଂ ଏଇ ଯେଉଁ ରହୁଛି ବା ଆଗାମୀ ଯେଉଁ 2-3 ଦିନ ରହୁଛି, ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କୌଣସି ପ୍ରଭାବ ନାହିଁ। ଆମର ଧୀରେ ଧୀରେ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ପବନ ମଧ୍ୟ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ କମିଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 60ରୁ 70, ସର୍ବାଧିକ 80 କିଲୋମିଟର ରହୁଛି ଏବଂ ଏ ପବନର ବେଗ ଆହୁରି ବୃଦ୍ଧି ପାଇବ। ମଧ୍ୟାହ୍ନଠାରୁ ଆମର ଯେଉଁଟାକି 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପବନର ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି। ସମସ୍ତ ଯେଉଁ ସାମୁଦ୍ରିକ ବନ୍ଦର ଗୁଡ଼ିକ ରହୁଛି, ସେମାନଙ୍କ ପାଇଁ ଯେଉଁ ବିପଦ ସଂକେତ 1 ଜାରି ହୋଇଛି। କାରଣ ଆମର ଯେଉଁ ଜାହାଜ ଗୁଡ଼ିକ ବନ୍ଦରରୁ ବାହାରିଥାନ୍ତି, ସେମାନଙ୍କୁ ସୂଚନା ଜାରି କରାଯାଇଛି କି ଆମର ଯେଉଁ ସମୁଦ୍ର ମଧ୍ୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଆଉ କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଏଇ ଯେଉଁ ବାତ୍ୟାର ନାହିଁ।
ସାର୍, ବର୍ଷା ଯୋଉ କଥା କହୁଥିଲେ, ଯୋଉ ଦୁଇଟା କାଲି ଯୋଉ ୟେଲୋ ଆଲର୍ଟ ଜାରି ହେଇଥିଲା, କ'ଣ ଆଜି କ'ଣ ଅଛି ସାର୍?
ଆଜି କାଲିଠାରୁ ହିଁ କୌଣସି ୱାର୍ଣ୍ଣିଂ ନଥିଲା ଆଜି ପାଇଁ। ମୁଖ୍ୟତଃ ଭାବରେ ଆଜି ଯେଉଁ ଯେହେତୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ପାରାଦ୍ୱୀପ ଠାରୁ ବର୍ତ୍ତମାନ ଯଦି ଦେଖିବା, 190 କିଲୋମିଟର ପୂର୍ବ ଦିଗରେ ରହିଛି ଏବଂ 200 କିଲୋମିଟର ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଯେଉଁଟାକି ଦୀଘା ଠାରୁ ରହୁଛି ଏବଂ ଆମର ଖେପୁପାରା, ଯେଉଁଟାକି ବାଂଲାଦେଶ ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିବ, ସେଠି 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସେ ଅଞ୍ଚଳ ବାତ୍ୟା। ତେଣୁ ତାର କୌଣସି ସିଧାସଳଖ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ।
ସାର୍, ପୂର୍ବ ଉପକୂଳରେ କେତେ ପରିମାଣର ବର୍ଷା ହେବାର ସମ୍ଭାବନା ଅଛି ଦେଖିବା?
ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଆମର ରାଜ୍ୟରେ। ଖାସ କରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି।
ସାର୍, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରୁଛି?
ବର୍ତ୍ତମାନ ସବୁ ରହୁଛି, ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ବାରଣ ରହିଛି। ତାପରେ ଧୀରେ ଧୀରେ ଆହୁରି ସ୍ଥିତି ସୁଧାର ଆସିବ। ତେଣୁ ତାପରେ ଆମର ଯେଉଁ ୱାର୍ଣ୍ଣିଂ ରହିଛି, ତାହା ମଧ୍ୟ ହଟେଇ ଦିଆଯିବ।
ସାର୍, ବିପଦ ସଂକେତ ଯୋଉ ଆମର ବନ୍ଦର ଗୁଡ଼ିକୁ ଏକ ନମ୍ବର ବିପଦ ଦିଆଯାଇଛି।
ମୁଖ୍ୟତଃ ଭାବରେ ଯେହେତୁ ବାତ୍ୟାଟି ସମୁଦ୍ର ମଧ୍ୟରେ ଅଛି, ଯେଉଁ ଜାହାଜ ଗୁଡ଼ିକ ଯେଉଁ ବନ୍ଦର ଛାଡ଼ି ସମୁଦ୍ର ମଧ୍ୟକୁ ଗତି କରିଥାନ୍ତି, ସେମାନଙ୍କ ପାଇଁ ସୂଚନା ରହିଛି କି ଗୋଟିଏ ବାତ୍ୟା ସମୁଦ୍ର ମଧ୍ୟରେ ରହିଛି। ତେଣୁ ସେଥିପାଇଁ ଆମର ବିପଦ ସଂକେତ 1 ଜାରି କରାଯାଇଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ପ୍ରଭାବରେ କୌଣସି ସିଧାସଳଖ ପ୍ରଭାବ ନାହିଁ।
ସାର୍, କୌଣସି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ?
ମୁଖ୍ୟତଃ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି।
ସାର୍, ଯୋଉ ଗତକାଲି କହୁଥିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଯୋଉ ୟେଲୋ ଆଲର୍ଟ କଥା?
ଗତକାଲି ପାଇଁ ଥିଲା। ଆଜିଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
ସାର୍, ଆଜି 6 ଜିଲ୍ଲାରେ କିଛି ପରିମାଣ ଜାଗାରେ ବର୍ଷାର ସମ୍ଭାବନା ଥିଲା?
3 ଦିନ ଯାଏଁ ପାଗ ଶୁଖିଲା ରହିବା ପାଇଁ ବର୍ତ୍ତମାନ ଯେଉଁଟା ରହୁଛି ସୂଚନା, ଯେହେତୁ ରହିଥିଲା ଯେଉଁଟା ପାଖାପାଖି ଆମର 150 କିଲୋମିଟର ଅନୁମାନ କରାଯାଉଥିଲା, କିନ୍ତୁ ଉତ୍ତର ଉତ୍ତର ପୂର୍ବ ଯଥେଷ୍ଟ ଦୂରରେ ରହୁଛି। ତେଣୁ ତାର କୌଣସି ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ରହିବ।
ସାର୍, ବାତ୍ୟା ପ୍ରଭାବରେ ପବନର କେମିତି କଣ ରହିବ ରାଜ୍ୟରେ?
ବାରମ୍ବାର ରିପିଟ୍ କରୁଛନ୍ତି।
ବାତ୍ୟା ମିଧିଲି ଏବେ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ କୌଣସି ପ୍ରଭାବ ବାତ୍ୟାର ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଜିଠାରୁ ପାଗ ଶୁଖିଲା ରହିବ ଏବଂ ଘଣ୍ଟା ପ୍ରତି ବାତ୍ୟା ମିଧିଲି 20 କିଲୋମିଟର ବେଗରେ ବାଂଲାଦେଶ ଉପକୂଳ ମୁହାଁ ହେଉଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ।